ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲରେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ନାଥବାବୁ ତ 4ଟା ରାତିରୁ ବାହାରିକି ପଳେଇ ଯାଉଛନ୍ତି ଜଗିଂ ପାଇଁ। ସେଥିପାଇଁ ମୋ ନିଦ ତ ଭାଙ୍ଗି ଯାଉଛି। ରୁଦ୍ର ବାବା ବି ଆଜି ବହୁତ ଜଲ୍ଦି ଉଠି ପଡିଛି। କେତେବେଳୁ ଉଠିଲାଣି ସିଏ, ତାକୁ ସ୍ୱେଟର ଫେଟର ପିନ୍ଧେଇ ଦେଇଛି। ଆଉ ମୁଁ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି ସକାଳୁ ସକାଳୁ, କାହିଁକି ନା ଆଜି ଗୋଟେ ନୂଆ ଆଇଟମ ବନେଇବାର ଅଛି। ତ ମୁଁ ତରକାରୀ ବସେଇ ସାରିଲିଣି, ଚାଲନ୍ତୁ ଦେଖିବା ଏବେ। ହଁ, ଚାଲ। ଏ ଦେଖିପାରୁଥିବେ, ତରକାରୀ ମୋର ମସଲା କଷା ବି ହେଇଯାଇଛି, ଏବେ ଖାଲି ପକେଇବି। ମୁଁ କହିଲି ବସିବି କାହିଁକି, ଆଉ ଏତେ ଜଲ୍ଦି ତ ଉଠି ପଡିଛି, ନିଦ ବି ଆଉ ହେଲାନି, ଆଉ ବସିବି କଣ ପାଇଁ? ଯାଉଛି ରୋଷେଇବାସ ସାରିଦେବି, କାହିଁକି ନା ନାଥ ବାବୁ ଆସିବେ, ଖାଇକି ସେ ଜଲ୍ଦି ଜଲ୍ଦି ହେଇକି ବାହାରି ପଡିବେ। ତ ରୁଦ୍ର ବାବାକୁ ଏବେ ଗାଡିରେ ବସେଇଦବା ଆଉ ଆମ କାମ ଷ୍ଟାର୍ଟ କରିଦବା। ରୁଦ୍ର ବାବାକୁ ତା ଗାଡିରେ ଏବେ ବସେଇଦେଲି, ଆଉ ମୁଁ ଯିବି ମୋର ରୋଷେଇ କରିବା ପାଇଁ। ଏଠି ବସିଥା, ମୁଁ ଯାଉଛି, ହେଲା, ବସିଥା, ଯିବି। ଆଜି ଆଇଟମ କରି ବିରି ପୁରୀ ଗୋଟେ କରିବାର ଅଛି। ପୁରେଇକି ଏଠି ଧୁଆ ଧୁଇ କରିଦେଇଛି। ଯାଉଛି ବିରିକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ତରକାରୀଟା ଏପଟେ ଅଧା ଅଧି ହେଇଗଲାଣି, ଯାଉଛି ପକେଇଦେବି। ତ ତରକାରୀ ତ ଅଧା ଅଧି ହେଇଗଲାଣି, ମସଲାଟା ବି କଷି ଦେଇଛି। ଏବେ ତରକାରୀଟା ପକେଇଦବା। ଆଳୁ ବୁଟ ତରକାରୀ ପାଇଁ ଯୋଉ ପ୍ରିପାରେସନ କରିଛି, ତ ସିଝା ସିଝି କରିଦେଇଥିଲି। ଏବେ ଷ୍ଟାର୍ଟିଂ କରିବା, ପୁରୀ ପାଇଁ ପ୍ରିପାରେସନ କରିବା। ଏଇଟା ଫାର୍ଷ୍ଟ ଟାଇମ କରୁଛି, ବିରି ପୁରୀ ଫାର୍ଷ୍ଟ ଟାଇମ କରୁଛି। ଯାଉଛି ପ୍ରଥମେ ବିରି ବାଟିଦେବି, ତାପରେ ଯାଇକି ପୁରୀ କେମିତି କଣ କରୁଛି ସେଟା ଆପଣମାନଙ୍କୁ ସବୁ ଦେଖେଇବି। ବିରି ବାଟିକି ସେଥିରେ ଅଟା ମିଶେଇ ଦେଲି, ଚିଲି ଫ୍ଲେକ୍ସ, ତା ସହିତ ଜିରା ସବୁ ମିଶେଇକି ତାକୁ ଚକଟି ଦେଇଛି। ଏବେ ତାକୁ କିଛି ସମୟ ପାଇଁ ରଖିଦେବି, ତାପରେ ପୁରୀ ଛାଣିବି। ଦେଖିବା କେମିତି ହଉଛି। ଫାର୍ଷ୍ଟ ଟାଇମ କରୁଛି, ଜାଣିନି ହବ କି ନ ହବ, ନହେଲେ ଲସ୍ ହବ ସବୁ। ଦେଖିବା କେମିତି କଣ ହଉଛି। ତାକୁ ଏବେ ଘୋଡେଇକି କିଛି ସମୟ ରଖିଦେବି। ତ ମୁଁ ଏବେ ସବୁ ତ ଆପଣମାନେ ଯେମିତିକି ଦେଖିଥିବେ, ସବୁ ବେଲା ବେଲା ବେଲି କରିକି ରଖିଦେଇଛି। ଏଠି ଫାଇନାଲି ନାଥ ବାବୁ ବି ଆସିକି ପହଞ୍ଚିଗଲେ ସକାଳୁ ଜଗିଂ ସାରିକି।
ଜଗିଂ ହେଇଗଲା ଆଜି, ପେଟ ଟିକେ କମିବ।
ତମେ ଉଠିକି ଯାଉଛ, ଆମ ଦି ଜଣଙ୍କୁ ବି ଉଠେଇ ଦେଇ ଯାଉଛ।
ସକାଳୁ ଉଠିବା ଭଲ ନା ନାଇଁ? ଧନ, ମୋ ଧନ କଣ ଅନେଇକି ଏଇଠି ଆଇଲ, ଆଇଲ, ଆଇଲ।
ଯା ବାବା ପାଖକୁ ଯା। ସିଏ ସକାଳୁ ସକାଳୁ ଉଠି ପଡିଯିବ। କେତେବେଳୁ ଉଠିଲାଣି ସିଏ। ହଁ ପରା, ଦେଖଉଛି ସିଏ।
ହାତ କେମିତି ବଢେଇକି ଦେଖୁଛି।
ଧନ, କଣ କଣ ଦେଖଉଛୁ କଣ? ତାକୁ ଦେଖି ଏଇନୁ ଆଉ ଟିକେ ପରେ ଶୋଇ ପଡିବ ଦେଖିବ, କାରଣ କେତେବେଳୁ ଉଠିଲାଣି ସିଏ। ତମେ ଗଲ, ମୁଁ ଉଠିଛି ତ ସେ ଉଠିଲା। ତ ସାଙ୍ଗମାନେ, ରୁଦ୍ର ବାବାର ଥଣ୍ଡା ରହୁଛି ବୋଲି ତାକୁ ସକାଳୁ ସକାଳୁ ତୁଳସୀ ପତ୍ର ଆଉ ମହୁ ଦବାକୁ ପଡୁଛି। ସେଥିପାଇଁ ମହୁ ଆଉ ତୁଳସୀ ପତ୍ର ଆଣିକି ତାକୁ ଛେଚିକି ଏବେ ଦେଇଦେବି। ଏଇଠି ବସେ। ତ ପୁରା ଗୋଟେ ଡ୍ରପ୍ ମହୁ ଦଉଛି, ତା ସହିତ ତୁଳସୀ ପତ୍ର ପାଞ୍ଚ ସାତଟା ଛେଚିକି ତାକୁ ତା ରସଟା ଦଉଛି। ରସଟା ଦେଲେ ବି ତାର କାମ ବି କରୁଛି। ରୁଦ୍ର ବାବୁକୁ ଏତେ ଥଣ୍ଡା ବି ଆଉ ଧରୁନି, ଆଗ ଅପେକ୍ଷା ବହୁତ କମି ଯାଇଛି। ସିଏ ବି ଖାଇବା ପାଇଁ ପୁରା ପ୍ରମ୍ପ୍ଟ। ସେ ତା ଆଡୁ ମାଗୁଛି, ଦେ ଦେ, ମୁଁ ଖାଇବି ଦେ। ରହିଥା ରହିଥା, ଚିପୁଡ଼ି ସାରି। ହଁ, ରହିଥା, ଦଉଛି ବୁଆନି। ଏବେ ତାକୁ ତୁଳସୀ ପତ୍ର ମହୁ ତ ଖୁଆଇଦେଲି। ତାପରେ ଏବେ ଟାଇମ ତାର ଖାଇବା ଟାଇମ ହେଇଗଲାଣି, ତାକୁ ଯାଉଛି ଖୁଆଇଦେବି। ତାପରେ ମୁଁ ମୋ କାମରେ ଲାଗି ପଡିବି। ତ ଭୋକ ବି ଜୋର ହେଲାଣି।
ଆରେ, ଇଏ ସବୁ କଣ ହଉଛି?
ଆଜି ଗୋଟେ ନୂଆ ଆଇଟମ କରୁଛି ପରା, ବିରି ପୁରୀ। ସବୁ ଚକଟା ଚକଟି କରି ରଖିଥିଲି, ଏବେ ବେଲିବି। ଏହାକୁ ଚକଟିକି ରଖିଥିଲି, ମୁଁ କହିଲି ଆଉ ଟିକେ ପରେ ଖାଇଲା ଟାଇମ ପୂର୍ବରୁ ଟିକେ କରିବି। ଆଉ ମୁଁ ଫାର୍ଷ୍ଟ ଟାଇମ ନାଇଁ, ମୁଁ ଫାର୍ଷ୍ଟ ଟାଇମ କରୁଛି, ସେଥିପାଇଁ ମୁଁ କମ କରିଛି। ମୁଁ କହିଲି ଯଦି ଭଲ ନ ଲାଗେ ବେକାର ଲସ୍ ହବ, ସେଥିପାଇଁ କମ କରିଛି। ଖୁଆଉଥିଲି ପରା, ସେ ଖାଉନି, ପାଟିରେ ପୁରେଇକି ରଖିଛି। ଫାଇନାଲି ଏବେ ପୁରୀ ବେଲି ଦେଲି, ଅଳ୍ପ ବେଲିଛି, ଆଉ କିଛି ଅଛି। ଦେଖିବା ସେ ଫୁଲୁଛି ନା ନାହିଁ। ଫାର୍ଷ୍ଟ ଟାଇମ କରୁଛି, ବହୁତ ଇଏରେ ଅଛି, ନହେଲେ ବେକାର ଲସ୍ ହବ ସବୁ। ତ ଦେଖିବା ଫାର୍ଷ୍ଟ ପୁରୀ କେମିତି କଣ ହଉଛି।
ଫାଷ୍ଟ ପୁରୀ କେମିତି ହଉଛି? ଫୁଲିବ ତ ପଚରି ହାତ ପୁରୀ ଫୁଲିବ।
ଦେଖିବା।
ଦେଖିବା ଦେଖିବା, କାଇଁବା କାଇଁବା।
ରହିଥା ରହିଥା ରହିଥା।
କାଇଁବା, ଇରେ ଇରେ, କାଇଁ ଫୁଲିନି? ଦେଖ କେମିତିଆ ଗୋଟେ ହେଲା।
ଫୁଲିଲା ହବ, ଦେଖିବା। ଏଇଟା ପକଉଛି।
ହଁ, ଏଇଟା ପକାଅ ଦେଖିବା। ସେଟା ସିନା ଫୁଲିଲାନି, ଏଇଟା ଯଦି ଫୁଲିବ ଜାଣିବ ତମକୁ ଥରେ ଫେଲ ମାରିଛ। ରୁହ ତ, ମାରୁଛ କାଇଁ ହାତ?
ସେଟା ଇଏ ହେଲେ ସେ ଫୁଲିବ ବା, ଏମିତି କଲେ।
ଫୁଲିବ ନା ଆହୁରି ଖରାପ ହେଇଯିବ।
ନାଇଁ, ଖରାପ ହବନି, ଏମିତି କଲେ ଫୁଲିବ।
ଆଉ ଫୁଲିଯିବ ଆଉ କଣ?
ନାଇଁ, ଆହୁରି ଫୁଲିବ ପରା।
ଆହୁରି କେମିତିଆ?
ମାଡ଼ିଲେ।
ନା, ଏଇଟା ଠିକ ଅଛି ଗୋଟେ।
ନା ନା।
ଏଇଆ ତେଲ ଅଧିକା ଜାତି ହେଇଛି, ନାଲି ନାଲି।
ଏମିତି ନାଲି ନାଲି ପଡିଲେ ବି ପୁରୀଟା ଭଲ ଲାଗିବ ପରା।
2 hours later.
ତମେ ଜଲ୍ଦି ଖାଇକି କୁହ।
ହଁ, ପୁରୀ ପୁରୀ ପୁରୀ।
ନାଇଁ। ନାଥ ବାବୁ ତ ଏବେ ଅଫିସ ବାହାରି ପଡିଲେ ଶୀତରେ ଶୀତରେ। ତମେ ଜଲ୍ଦି ଖାଇକି
ଶୀତ ଲାଗୁଛି, ଗାଧେଇ ପଡି ଆଇଲି, ଦେହ ପୁରା ଥରୁଛି ଲୋ।
ତମେ ପୁରୀ ଜଲ୍ଦି ଖାଇକି କୁହ କେମିତି ଲାଗୁ ପୁରା।
ପୁରୀ ବଢିଆ ଦେଖାଯାଉଛି।
ଟିକ୍ ଟିକ୍ ୱାନ୍, ଟିକ୍ ଟିକ୍ ଟୁ।
ବଢିଆ ଲାଗୁଛି ତ। ବିରି ପକେଇଦେବି ପୁରୀରେ, ପୁରୀରେ ବିରି ପଡେ।
ଭଲ ଲାଗୁଛି।
ଭଲ ସ୍ମୁଥ ଲାଗୁଛି ପୁରା।
ମୁଁ ଫାର୍ଷ୍ଟ ଟାଇମ ପୁରା ଡରି ଡରିଆ ଗଲି। ମୁଁ କହିଲି ବିରି ପୁରୀ ହବ ନା ହବନି।
ହଁ।
ତ ଏତେ ଜୋରରେ ଶୀତ ହଉଛି, ସକାଳୁ ସବୁ କାମ କରିକି ମୁଁ କହିଲି ଖରାଟା ଜୋରେ ହେଲାଣି, ପୁଅକୁ ଆଣିଲି ଖରାରେ ବସିକି ଟିକେ। ଫାଇନାଲି ନାଥ ବାବୁ ଖାଇକି ପଳେଇ ଗଲେ, ମୁଁ ଟିକେ ବସିକି ପୁରୀ ଖାଇବି। ଦେଖିବା କେମିତି କଣ ଲାଗୁଛି। ଫାର୍ଷ୍ଟ ଟାଇମ ବନେଇଛି, ବଢିଆ ଲାଗୁଛି। ତୁମ ଚୁଟି ଘୋଷାଡେ ବସିକି ତଳେ ଗୋଡ ପୁରା କୋଲାପ୍ସ ହେଇଯାଉଛି। କଣ ନା ଦିଆହବନି, ସେ ମାଗିବାରେ ତାର ଗୋଟେ ସେ ବାଡେଇବ, ମାଗୁଛି ସିଏ ଏବେ ପୁରୀ। ହଁ, ନା, ଦେବିନି ଦେବିନି ଦେବିନି। ମୁଁ ତମ ପାଇଁ ସକାଳେ ବିରି ପୁରୀ କରିଥିଲି ବୋଲି ସନ୍ଧ୍ୟାବେଳେ ମୋ ପାଇଁ କଣ ଆଣିଛ କହିଲ?
କଣ ସୁଜି ଆଣିଛି, ଖାଇବ?
ନାଇଁ, ସେ କଳା ଜରିରେ କଣ ଅଛି?
ମୋମୋ ଅଛି, ସିଙ୍ଗଡା, ସିଙ୍ଗଡା।
ମୋମୋକୁ ସିଙ୍ଗଡା।
ନେ ଧନ, ଖାଇଦବ।
ନେ ଧନ।
ଇଏ ଖାଲି ଖାଇ ଶିଖିନି।
ତୁ ଖାଇଦେ।
ଖାଇ ଶିଖିଲା ପରେ ବାବା ମୋ ପାଇଁ ଗୋଟେ ପକୁଡି ଆଣୁ।
ତାପରେ ଆମ ଖିଆ ବନ୍ଦ ହବ। ତ ନାଥ ବାବୁ ଏବେ କଣ କଣ ଆଣିଛନ୍ତି, ମୁଁ ଏଇଟା ଦେଖଉଛି ଆପଣମାନଙ୍କୁ। ପ୍ରଥମତଃ ମୋମୋ ଆଣିଛନ୍ତି, ତାକୁ ଫୁଟେଇଦବା।
ଅଧ ପ୍ଲେଟ ଆଣିଛି।
ହଁ ବା, ଆଉ ଏତକ ଯୋଉ ସିଙ୍ଗଡା, ଏତକ ଆଳୁଚପ, ସିଙ୍ଗଡା।
ଗୋଟେ ଚାଉମିନ ସିଙ୍ଗଡା ଅଛି।
ଏଥିରେ ଏଇଟା ବଡଟା ସେମାନଙ୍କଠୁ, ଏଇଟା ବଡଟା ହେଇଛି।
ହଁ। ଏତିକି ସବୁ ଖାଇପାରିବ ତମେ?
ହଁ, କଣ ଅଛି?
ହଁ?
କଣ ଅଛି? ଖାଇ ହବନି। ଏବେ ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି ଲାଗୁଛନ୍ତି, କେମିତି ଲାଗୁଛି ଦେଖିବା। ୱାଓ, ଏତେ ସାରା ଜିନିଷ ମୁଁ ଏକୁଟିଆ ଏବେ ଖାଇବି, କାହିଁକି ନା ନାଥ ବାବୁ ଆଣିଛନ୍ତି ବହୁତ ଖୁସିରେ। ତ ଚଟଣି ହେକା ପ୍ରଥମେ କାଢିଦବା ସବୁ। ଏଇ ସିଙ୍ଗଡାଟା, ଛୋଟ ସିଙ୍ଗଡାଟା ରୁଦ୍ର ବାବୁକୁ ଦବା। ନେ ଧ ଶୁଣୁ, ଏଇଟା ଧ। ତ ଏବେ ଷ୍ଟାର୍ଟ କରିଦବା। ତୁ ବି ହଁ ଦେଖେଇଦେ, ଦେଖେଇଦେ। ଷ୍ଟାର୍ଟ କଲି। ମୋ ଖାଇବା ସହିତ ରୁଦ୍ର ବାବାର ବି ଖାଇବା ଷ୍ଟାର୍ଟ ହେଇଗଲା। ତୁ ଖାଉଥା ଆମର ସେ ଗୋଟାକ ତୁ ଖା, ଆଉ ବାକି ମୁଁ ଖାଇବି ହେଲା। ତ ଫାଇନାଲି ମୁଁ ସବୁ ଖାଇସାଇଲେଣି, ମୋର ଆଉ ଗୋଟେ ସିଙ୍ଗଡା ବାକି ଅଛି। ଆଉ ରୁଦ୍ର ବାବା ତାର ଗୋଟିଏ ସିଙ୍ଗଡା ହିଁ ସେତିକି ବେଳୁ ଖାଉଛି, ତାକୁ ପୁରା ଚାଟିକି ଭିଜେଇ ସାରିଲାଣି, ତା ଅବସ୍ଥା ପୁରା ଖରାପ କରିସାରିଲାଣି ସିଙ୍ଗଡାର। ନେ, ତାକୁ ତ ବିଲକୁଲ ଏଗୁଡା ଦବା କଥା ନୁହଁ, ମୁଁ ଭଲସେ ଜାଣିଛି। କେବଳ ଏଠି ଟିକେ ଶାନ୍ତରେ ବସିବ ବୋଲି ତାକୁ ଧରେଇ ଦେଇଛି ଗୋଟେ, କିନ୍ତୁ ତାକୁ ଏଇଟା ଖୁଆଇ ଦେବିନି। ସବୁ ଚାଟି ଚାଟିଆ ପୁରା ଭିଜେଇ ସାରିଲାଣି, ତ ମୁଁ ଖାଇଦେବି। ମୁଁ ଖାଇଦେଲି ବୋଲି ତାର କାନ୍ଦ ଷ୍ଟାର୍ଟ ହେଇଗଲା। ସିଏ ଏଇନୁ ଚୁପ୍ ହବନି, କାହିଁକି ନା ଥରେ ସେ ସିଙ୍ଗଡାକୁ ଧରିଛି, ଏଇଟାକୁ ଯୋଉ ପର୍ଯ୍ୟନ୍ତ ତାକୁ ନ ଦେଇଛି ସେ ଏମିତି ହିଁ କାନ୍ଦୁଥିବ। ନା କାନ୍ଦେ ନା, ସାଙ୍ଗେ ସାଙ୍ଗେ ଯୋଉ ଜିନିଷ ବି ଧରିଲା ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦବ। ତାଠୁ ଛଡେଇ ନେଇଯିବି ମାନେ ସେ କାନ୍ଦିବ। ନେ ନେ ନେ, ମତେ ଦେ, ଦେ ମତେ, ଦେ ମତେ, ଦଉନୁ, ସିଏ ଦବନି। ତ ତାଠୁ ତ ଛଡେଇ ନେଲେ ସେ କାନ୍ଦୁଛି, ସେ ତ ସିଙ୍ଗଡାକୁ ଧରିବାକୁ ବି ଦଉନି। ତ ରହିଲି ଏଇଠି, ଭିଡିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ।